ତମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ନେଇକି ଆସିଛି ତମ ଦଶମ କ୍ଲାସ୍ର ଯେଉଁ ଖାତା ଦେଖା ଉପରେ କେମିତି କ'ଣ, କେଉଁ ଉପରେ ଗ୍ରେସ୍ ଅଛି, କେଉଁ କେଉଁ ସବଜେକ୍ଟ ଉପରେ ଗ୍ରେସ୍ ଅଛି, ସେଇଭଳିଆ ଉପରେ ନେଇକି ଆସିଛି। ତାପରେ ତୁମର ମାନେ କେତେ ଦୂର ଟେବୁଲେସନ୍ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ମାର୍କ ଅପଡ଼େଟ୍ କାର୍ଯ୍ୟକ୍ରମ, ସେ ପର୍ଯ୍ୟନ୍ତ ବି ନେଇକି ଆସିଛି। ତ ଯିଏ ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ତୁମମାନେ ପାଇପାରିବ। ମୁଖ୍ୟ ଜିନିଷ ହେଉଛି ତୁମମାନଙ୍କୁ ଯେ ଏଇଟା ଅପଡ଼େଟ୍ ଦେଲା ପରେ ମୁଁ ଏଇଥିରେ ହିଁ କହିବି ଯେ ତୁମମାନେ କେମିତି +2 ପରେ କେଉଁ ଭଳିଆ କ'ଣ ନେଲେ, କେଉଁ ସବଜେକ୍ଟ ନେଲେ କେମିତି କ୍ୟାରିୟର ଭଲ ସପୋର୍ଟ ହେଇପାରିବ, ତ ତା ଉପରେ ବି ମୁଁ ଏଇ ଭିଡ଼ିଓରେ ହିଁ କହିବି। ତ ଫାଷ୍ଟ ଆ ଉପରେ ଆଲୋଚନା ମୁଁ କରିଦେଉଛି। ତ ଦେଖ, ଚାଲ ଯିବା। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଯାହାଫଳରେ ଅପଡ଼େଟ୍ ଭିଡ଼ିଓ ତୁମମାନେ ସବୁ ପାଇପାରିବ। ଆଜି ସରିବ, ଦେଖୁଛ ନା, ଆଜି ସରିବ ମେଟ୍ରିକ୍ ଖାତା ଦେଖା। ତାହେଲେ ତୁମର ଖାତା ଦେଖା ସରିବ, ମେଟ୍ରିକ୍ ଖାତା ଦେଖା। ଆଉ କେଉଁଥିରେ ତୁମକୁ କେତେଟା ଆସେସମେଣ୍ଟ ପରୀକ୍ଷା ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହୋଇଥିବା 60ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ସରିଥିବା ବେଳେ ଆଉ କିଛି ହାତ ଗଣତି ସେଣ୍ଟରରେ ଆସନ୍ତାକାଲି ସୁଦ୍ଧା ଖାତା ଦେଖା ସରିଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦେଇଛି। ଦେଖିପାରିଲେ, ଏଇଟା 18,000ରୁ ଅଧିକ ମୂଲ୍ୟାୟନକାରୀ ମୂଲ୍ୟାୟନ କରିଥିବା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତିଙ୍କ ଅନୁସାରେ କହିଛନ୍ତି ଯେ ଗଣିତ ପରୀକ୍ଷା ସବଜେକ୍ଟିଭ ପ୍ରଶ୍ନରେ ନିର୍ଦ୍ଦିଷ୍ଟ ଏକ ପ୍ରଶ୍ନକୁ ନେଇ ଉଠିଥିବା ଅଭିଯୋଗର ବିଚାର କରି ଉକ୍ତ ବିଷୟରେ 4 ନମ୍ବର ଗ୍ରେସ୍ ମାର୍କ ଦିଆଯାଇଛି। ତୁମର ମ୍ୟାଥରେ ଗ୍ରେସ୍ ମାର୍କ 4 ମାର୍କ ଗ୍ରେସ୍ ମିଳିଛି, ଦେଖିପାରୁଛ। ସେମିତି ଆଉ କେଉଁ ସବଜେକ୍ଟରେ ଗ୍ରେସ୍ ମାର୍କ ସେମିତି କିଛି ଦେଇନାହାନ୍ତି। ଏସ୍ ସେଟ୍ ପ୍ରଶ୍ନ ମଧ୍ୟ 2 ନମ୍ବର, ବି ସେଟ୍ର 3 ନମ୍ବର, ସି ସେଟ୍ର 1 ନମ୍ବର ଆଉ ଡି ସେଟ୍ର 3 ନମ୍ବର ନ ଲେଖି କେବଳ ଉକ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପରୀକ୍ଷାର୍ଥୀ ଖାତାରେ ଉଦ୍ୟମ କରିଥିବାର ପ୍ରମାଣ ମିଳିଲେ ତାକୁ 4 ନମ୍ବର ଗ୍ରେସ୍। ଆଉ ତୁମେ ସେ କୋଶ୍ଚିନ୍ଟା ଲେଖିଥିବାର ଅଛି ଖାତାରେ। କ'ଣ କରିବାକୁ ପଡ଼ିବ? ତୁମେ ସେ କୋଶ୍ଚିନ୍ଟା ଲେଖିଥିଲେ ଯାଇକି ତୁମକୁ ମିଳିପାରିବ, ବୁଝିପାରିଲ ନା? ଆଉ ଯଦି ଲେଖିନ, ତାହେଲେ ତୁମକୁ ସେଇଟା ମିଳିବନି। ସେଇ ନମ୍ବର, ଯେଉଁ ଯେଉଁ ନମ୍ବର କହିଲେ, ଯେଉଁ ସେଟ୍ର ସେଇ ନମ୍ବର ତୁମେ ଯଦି ଖାତାରେ ଆଟେଣ୍ଡ କରିଛ, ମନେକର ସି ସେଟ୍ର 1 ନମ୍ବରରେ ଅଛି, ସେଟ୍ ସିର ତୁମର 1 ନମ୍ବର କୋଶ୍ଚିନ୍ଟା ତୁମେ ଦେଖିବାର ଅଛି। ସେ ଲେଖିଛ ଯଦି, ତାହେଲେ ତୁମକୁ ମାର୍କ ମିଳିବ, ବୁଝିପାରିଲ ନା? ତା ସେଇଭଳିଆ କଣ୍ଡିସନ୍ ସେମାନେ ଲେଖିଛନ୍ତି। ଏହି ଆଧାରରେ ଗ୍ରେସ୍ ମାର୍କ ମିଳିଥିବା ଜଣେ ଗଣିତ ମୂଲ୍ୟାୟନକାରୀ ପ୍ରକାଶ କରିଛନ୍ତି, ବୁଝିପାରିଲ? ତାହେଲେ ଅନ୍ୟ ପକ୍ଷରେ ମୂଲ୍ୟାୟନ କେନ୍ଦ୍ର ହିଁ ଏବେ ପରୀକ୍ଷାର୍ଥୀମାନଙ୍କର ରୋଲ୍ ନମ୍ବର ଆଧାରରେ ମାର୍କ ଗୁଡ଼ିକ ଅପଲୋଡ଼, ଆଉ ମୂଲ୍ୟାୟନ ସେଣ୍ଟର ଯେଉଁଠି ହେଉଛି, ସେଇଠି ହିଁ ତୁମର ମାର୍କ ଅପଲୋଡ଼ କରାହେଉଛି, ସେଇଠି ହିଁ ଅପଡ଼େଟ୍ ହେଇଯାଉଛି। ମୁଁ CBSEର ଯାଇଥିଲି, CBSEର ମାର୍କିଂ, ଯେଉଁଟାକି ତାଙ୍କର ଏକ୍ଜାମ୍ ସବୁ ଇଭାଲୁଏସନ୍ ସରିଲା ପରେ, ଯେତେବେଳେ ଇଭାଲୁଏସନ୍ ସରିବ, ସରିଲା ପରେ 1 ଡେଜ୍ ଟାଇମ୍ ଦିଆହେଉଛି। 1 ଡେଜ୍ରେ ସେ ଖାତା ଯାର ଯାର ଯେତେ ମାର୍କ ଆସିଛି, ମୂଲ୍ୟାୟନ ବଢ଼ିକି ଦିଆଯାଉଛି। ମାନେ ସେଇଦିନ ହିଁ ମାର୍କିଂ ଅପଲୋଡ଼ ଫାଇଲ୍ କରାହେଇଯାଉଛି, ଯାହାର ଯେତେ ମାର୍କ ଆସିଥିବ। ଆଉ ତୁମମାନଙ୍କର ରହୁଛି ଯେଉଁ ମାର୍କିଂ ସିଷ୍ଟମ୍ କେମିତି, ଯଦି ତୁମେ ତୁମର ମନେକର 15 କି 17 ଆଣିଲେ ତୁମେ କ୍ୱାଲିଫାଇ କରିବ, ତାହେଲେ ଯଦି ଗୋଟେ ପିଲା 14 ଆଣିଛି, ତାହେଲେ ତାକୁ 17 କରିକି ମାର୍କ ଦିଆହେଇଯାଉଛି। ଏଇଭଳିଆ କରାହେଉଛି ମାର୍କିଂ, ମୋ କହିବା ଅନୁସାରେ, ମାନେ ବୋର୍ଡ଼ର ନିୟମ ଅନୁସାରେ। ତ CH ସେମିତି BScର ମୁଁ କ'ଣ ଜାଣିନି, ତୁମର 10th Odia ମିଡ଼ିୟମର, ତ ସେଇ ଅନୁସାରେ ମାର୍କିଂ ଆମର ହେଇଥିଲା। ତ ଗ୍ରେସ୍ ମାର୍କ ତୁମକୁ ବି ମିଳିଛି ମ୍ୟାଥରେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ଏଇ ନମ୍ବରରେ ବି କଲ୍ କରିପାରିବେ, 9668191002। ଏଇ ନମ୍ବରରେ ବି ମୋତେ କଲ୍ କରିପାରିବେ, ତାହେଲେ ତୁମକୁ ଇନଫର୍ମେସନ୍ ବି ଜଣାଇ ପାରିବି, ବୁଝିପାରିଲ ନା? ତାହେଲେ ଦେଖ, ଏଥିଲାଗି ବୋର୍ଡ଼ ପକ୍ଷରୁ ମେକର ଚେକରକୁ ନିୟୋଜିତ କରାଯାଇଛି। ତାପରେ ଚେକିଂ ପାଇଁ ବି ସେମାନେ ମୂଲ୍ୟାୟନ ଚେକିଂ ଯେତେବେଳେ ଇଭାଲୁଏସନ୍ ସରିବ, ଯେତେବେଳେ ଇଭାଲୁଏସନ୍ ହେଉଛି, ସେତେବେଳେ ତିନି ଜଣ ଇଭାଲୁଏଟର ଥାଉଛନ୍ତି। ଗୋଟେ ହେଉଛି ଇଭାଲୁଏଟର ହେଲା, ଇଭାଲୁଏଟର ପରେ ତାପରେ କ୍ରସ୍ ଚେକିଂ ହେବ ତୁମର ଖାତାଟା, ଦୁଇ ଜଣ ଭିତରେ କ୍ରସ୍ ଚେକିଂ ହେବ। କ୍ରସ୍ ଚେକିଂ ହେଲା ପରେ AHE ଥାଉଛନ୍ତି, ବୁଝିପାରିଲେ ନା? AHE ପରେ ତାପରେ ଜଣେ ଆଉ ଜଣେ ହେଉଛନ୍ତି, ତାପରେ କୋଅପରେଟିଭ୍ ବୋଲି ଜଣେ ଥାଉଛନ୍ତି, କୋଅପରେଟିଭ୍ ଇଭାଲୁଏସନ୍ ବୋଲିକି, ସେମାନେ ବି ଚେକ୍ କରିବେ। ଏଇଭଳିଆ ଏମିତି ତୁମର 5 ଜଣଙ୍କର ଖାତା ଦେଖାହେଉଛି, 5 ଜଣଙ୍କୁ ନେଇକି ଖାତା ଦେଖାହେଉଛି। ଠିକ୍ ଭାବରେ ରୋଲ୍ ନମ୍ବର ଆଧାରରେ ଅପଲୋଡ଼ ହୋଇଛି କି ନାହିଁ ତାହାକୁ ଚେକ୍ ଯାଞ୍ଚ କରିବା, ଏଇଟା ହେଉଛି ଯେଉଁଟାକି କୋଅର୍ଡ଼ିନେଟରର କାମ, ବୁଝିପାରିଲେ ନା? ଏଇଟା ହେଉଛି କୋଅର୍ଡ଼ିନେଟର କାମ ଯେ ଖାତା ଦେଖା, ଖାତା ମାର୍କ ଠିକ୍ ସେ ଚଢ଼ା ହେଉଛି ନା ନାହିଁ। ଏଇଟା କୋଅର୍ଡ଼ିନେଟର, ସରି, କୋଅପରେସନ୍ ଯେଉଁ କହିଦେଲେ ସେଇଟା କୋଅର୍ଡ଼ିନେଟର, ଯେଉଁ କୋଅପରେସନ୍ ଯେଉଁ କୋଅର୍ଡ଼ିନେଟର ଏଇ କାମଟା କରୁଛି। ଖାତା ଅପଲୋଡ଼ ଭଲ ଭାବରେ ମାର୍କ ଚଢ଼ା ହେଇଛି ନା ନାହିଁ, ମାର୍କ ଅପଲୋଡ଼ ଲାଗି ଏଇଟା ଦେଖୁଛନ୍ତି ନା, ଦେଖିପାରୁଥିବ ଏଇଟା, ବୁଝିପାରିଲ ନା? ସୂଚନାଯୋଗ୍ୟ, 80 ନମ୍ବର ବିଶିଷ୍ଟ ଏହି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ଗତ 21 ତାରିଖରୁ ଆରମ୍ଭ ହୋଇଥିଲା। ଏଥିରେ 30 ନମ୍ବର ସମ୍ବଳିତ ସବଜେକ୍ଟିଭ ପ୍ରଶ୍ନ ଉତ୍ତର ଖାତା ରାଜ୍ୟରେ 60ଟି କେନ୍ଦ୍ରରେ ଶିକ୍ଷକମାନେ ମୂଲ୍ୟାୟନ କରିଥିବା ବେଳେ ଅବଶିଷ୍ଟ 50 ନମ୍ବର ଉତ୍ତର OMR seat ଥିଲା, ବୁଝିପାରିଲ ନା? ଏଇଭଳିଆ ଥିଲା। ସିଟ୍ କମ୍ପ୍ୟୁଟର ଦ୍ୱାରା ମୂଲ୍ୟାୟନ କରାଯାଇଥିଲା। କମ୍ପ୍ୟୁଟର ଦ୍ୱାରା ହୋଇଥିବା ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ଇତି ମଧ୍ୟରେ ଶେଷ ହୋଇସାରିଥିବା ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଆଉ ଯେଉଁଟା ଖାତା ଦେଖା ହେଇଥିଲା କମ୍ପ୍ୟୁଟର ବି, ତ ସ୍କାନିଂ ଯେଉଁଟା କୁହାହେଉଛି, ତ ତାର ବି ସରିଯାଇଛି ଖାତା ଦେଖା। ତାହେଲେ ମୁଁ ଦେଖାଉଛି ତୁମର କେମିତି ଟେବୁଲେସନ୍ କେତେ ଦୂର ବାଟ ଯାଇଛି। ଦେଖ, ଏଇଟା ଗତକାଲି ନ୍ୟୁଜ୍ଟା। ତ ଦେଖ, ତୁମର ଖାତା ଦେଖାରେ ଗଡ଼ବଡ଼ କ'ଣ ପାଇଁ ନା ସଂସ୍କୃତ ପରୀକ୍ଷା ବି ଦେଇଦେଇଛି ହିନ୍ଦୀ ପିଲାଟା, ହିନ୍ଦୀରେ ଫର୍ମ କରିଥିଲା କିନ୍ତୁ ସଂସ୍କୃତ ପରୀକ୍ଷା ଦେଇଦେଇଛି ଭୁଲ ବଶତଃ। ବୋର୍ଡ଼ରେ ଦେଖାଯାଉଛି ବିବାଦୀୟ ଖାତା। ତା ପୂର୍ବ ଦିନ ବାହାରିଥିଲା କ'ଣ ନା ଗୋଟେ ଖେଳ ଟିଚର, ଯେଉଁଟାକି ତୁମର PET teacher, ସେ ଓଡ଼ିଆ ଖାତା ଦେଖୁଛି, ଏଇଭଳିଆ ପ୍ରୋବ୍ଲେମ୍ ଗୋଟେ ଆସିଥିଲା ପୂର୍ବ ଭିଡ଼ିଓରେ, ପୂର୍ବ ଦିନ। ତ ମୁଁ ତାର ବି ଭିଡ଼ିଓ ଅପଲୋଡ଼ କରିଛି ବି, ଦେଖିପାରିବ ତୁମେ। ତ ମେଟ୍ରିକ୍ ଖାତା ପରୀକ୍ଷାରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ବିଷୟରେ ମଧ୍ୟରୁ ହିନ୍ଦୀରେ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ ପରୀକ୍ଷାର୍ଥୀ। ମାତ୍ର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ସଂସ୍କୃତରେ। ହିନ୍ଦୀ ସଂସ୍କୃତ ଭାଷା ପରୀକ୍ଷାରେ ହୋଇଥିବା ଏପରି ବିଭ୍ରାଟ ମୂଲ୍ୟାୟନରେ ଧରାପଡ଼ିଛି। ଏଭଳିଆ ମୂଲ୍ୟାୟନ କଲାବେଳେ ଏଇଭଳିଆ ତ୍ରୁଟି ଗୁଡ଼ାକ ଜଣାପଡ଼ିବ, ଏବେ ତ ଜଣାପଡ଼ିବନି। ଆସନ୍ତାକାଲିଠୁ ଟେବୁଲେସନ୍ ପ୍ରକ୍ରିୟା ହେବ, ଯେଉଁଟାକି ତୁମର ଟେବୁଲ୍ ମାର୍କିଂ ଅପଲୋଡ଼ କରାହେଇକି ଯେଉଁଟା ଇଏ କରାହେବ। ସେହି କ୍ରମରେ ଚଳିତ ପରୀକ୍ଷାରେ କେତେକ ପରୀକ୍ଷାର୍ଥୀ ଫର୍ମ ପୂରଣ ସମୟରେ ନିଜର ଇଚ୍ଛାଧୀନ ବିଷୟ ଭାବେ ହିନ୍ଦୀ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ ମଧ୍ୟ ମେଟ୍ରିକ୍ ପରୀକ୍ଷା କିନ୍ତୁ ସଂସ୍କୃତ ଦେଇଛନ୍ତି, ସଂସ୍କୃତ ପରୀକ୍ଷା ଦେଇଦେଇଛନ୍ତି, ବୁଝିପାରିଲ? ଅନ୍ୟପକ୍ଷରେ କ୍ୟାମ୍ପ ଅଫିସରମାନେ 4 ତାରିଖ ସୁଦ୍ଧା ବିଭିନ୍ନ ମୂଲ୍ୟାୟନ କେନ୍ଦ୍ରରୁ କ୍ଲିୟରାନ୍ସ ଆଣି ବୋର୍ଡ଼ କାର୍ଯ୍ୟାଳୟରେ ଜମା କରିବାକୁ, କ୍ଲିୟରାନ୍ସ ଯେଉଁଟାକି ତୁମର ପୁରା ପରଫେକ୍ଟଲି ମାର୍କିଂ ଯେଉଁ ଚଢ଼ା ହେବ, କେଉଁଠି କେଉଁଠି ସେଣ୍ଟର ବି ଦେଇଛି ସେମାନେ। ଖାତା ଦେଖିବା ବେଳକୁ ଧରା ପଡ଼ିଛି କେଉଁଠି କେଉଁଠି ବି ଯାଇଛି। ଭଦ୍ରକ, ଗଞ୍ଜାମ, ବୌଦ୍ଧ, ବାଲେଶ୍ୱର, କନ୍ଧମାଳ, ଗଜପତି, ମୟୂରଭଞ୍ଜ ଆଦି ବିଭିନ୍ନ ଜିଲ୍ଲାରେ ସଂସ୍କୃତ ଓ ହିନ୍ଦୀ ପରୀକ୍ଷା ଖାତାରେ ତାଳମେଳ ନଥିବାରୁ ହଜାର ହଜାର ସଂଖ୍ୟାରେ ଉତ୍ତର ଖାତା ଏବେ ବୋର୍ଡ଼ ପରି ଫେରିଥିବା ସୂଚନା ମିଳିଛି, ବୁଝିପାରିଲେ? ଖାତା ଗୁଡ଼ାକ ଏପଟ ସେପଟ ସବୁ ହେଇଯାଇଛି, ଯେଉଁଟା ହିନ୍ଦୀ ଫର୍ମ ଫିଲ୍ଅପ୍ କରିଥିବେ କିନ୍ତୁ ସଂସ୍କୃତ ଏକ୍ଜାମ୍ ଦେଇଦେଇଛନ୍ତି, ସଂସ୍କୃତ ଫର୍ମ ଫିଲ୍ଅପ୍ କରିଥିବେ ହିନ୍ଦୀ, ଏଇଭଳିଆ ହେଇଯାଇଛି। ତ ଏଇଭଳିଆ ଯିଏ ହେଇଛି ତ ତା'ର ଦେଖିବେ। ତାହେଲେ ଯେତେବେଳେ ତୁମର ଏବେ ତ କିଛି କରିହେବନି, ପ୍ରୋବ୍ଲେମ୍ ଏଇଟା ହିଁ। ତ ରେଜଲ୍ଟ ବାହାରିଲା ମାନେ ତୁମମାନଙ୍କୁ ପ୍ରୋବ୍ଲେମ୍ ହେବ। ଯାହାର ଯଦି ଏଇଭଳିଆ ଯେଉଁମାନେ ଫର୍ମ ଫିଲ୍ଅପ୍ କଲା ପରେ ଏଇଭଳିଆ ପ୍ରୋବ୍ଲେମ୍ ହେଇଯାଇଛି। ଅନ୍ୟପକ୍ଷରେ ଚଳିତ ମୂଲ୍ୟାୟନ ପକ୍ଷରେ ବୋର୍ଡ଼ ପକ୍ଷରୁ ଅନଲାଇନ୍ ସୁପରଭାଇଜରକୁ ଅଧିକ ନିୟୋଜିତ କରିଥିବାରୁ ମୂଲ୍ୟାୟନ କେନ୍ଦ୍ରରେ ଅନେକ ସମସ୍ୟା ସମାଧାନ ହୋଇପାରିଥିବା ମୂଲ୍ୟାୟନକାରୀମାନେ କହିଛନ୍ତି। ତେବେ ମୂଲ୍ୟାୟନ ପରେ ଟେବୁଲେସନ୍ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ, ଯେଉଁଟା 4 ତାରିଖ ଠାରୁ ସୂଚନା ମିଳିଛି। ଉତ୍ତର ଖାତାରେ ନମ୍ବର ଗୁଡ଼ିକୁ ରୋଲ୍ ନମ୍ବର ଆଧାରରେ କ୍ରମାନ୍ୱୟରେ ଅପଲୋଡ଼ କରିବା କାର୍ଯ୍ୟ ବୋର୍ଡ଼ ପକ୍ଷରୁ ଆଞ୍ଚଳିକ କାର୍ଯ୍ୟାଳୟ ସମେତ ମୁଖ୍ୟ କାର୍ଯ୍ୟାଳୟର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଏଇଭଳିଆ ତୁମର ଟେବୁଲେସନ୍ ହେବ। ତ ଆସିଲା ବେଳକୁ ତୁମର ଜୁଲାଇ ଜୁନ୍ ତ ଲାଷ୍ଟ ୱିକ୍, ନହେଲେ ଜୁଲାଇ ଜୁନ୍ ତୁମର ଲାଷ୍ଟ ୱିକ୍ ଏକ୍ଜାମ୍ ରେଜଲ୍ଟ ବାହାରିବ, ନହେଲେ ତ ଜୁଲାଇ ଫାଷ୍ଟ ୱିକ୍ ନହେଲେ ସେକେଣ୍ଡ ୱିକ୍ରେ ତୁମର ରେଜଲ୍ଟ ବାହାରି ପଡ଼ିବ, ଯେଉଁଟାକି ତୁମର ସମେଟିଭ୍ ଟେଷ୍ଟ 2ର ଆସିଗଲେ ତ ତୁମର ଯେଉଁଟାକି +2 ପାଇଁ ଜଏନିଂ ହେବ, ଫର୍ମ ଫିଲ୍ଅପ୍ ତା'ର ବାହାରିବ +2ର। ତ +2ର ଯେତେବେଳେ ଫର୍ମ ଫିଲ୍ଅପ୍ ପାଇଁ ବାହାରିବ, ତାହେଲେ ତୁମେ +2ରେ କ'ଣ କରିବ, କେଉଁ ସବଜେକ୍ଟ ନେଲେ ଭଲ ରହିବ, ଏମିତି ତ ତୁମ ମନରେ ଆସୁଥିବ। ତ ଫାଷ୍ଟ ତୁମେ ତୁମର ପରଫର୍ମାନ୍ସ କେଉଁଥିରେ ଭଲ ରହୁଛି, ବୁଝିପାରିଲ ନା? ତୁମ ଉପରେ ଡିପେଣ୍ଡ କରେ ତୁମର ଷ୍ଟଡ଼ି। ବାପା ମା' ତ ତୁମର କହିବେ, କିନ୍ତୁ ତୁମର ଷ୍ଟଡ଼ି କେଉଁ ଉପରେ ଡିପେଣ୍ଡ କରୁଛି, ତ ତା ଉପରେ ତୁମେ ଡିସିସନ୍ ନେବାକୁ ପଡ଼ିବ। ତାହେଲେ 10th ପରେ ତୁମେ +2, ସମସ୍ତେ 10th ପରେ +2 ଜଏନ୍ କରନ୍ତୁ। +2ଟା ଜଏନ୍ କରିବା ହେଉଛି ନିହାତି ଦରକାର। +2 ପରେ ତୁମେ ଯେକୌଣସି ବି ରାସ୍ତା ବି ଚୁଜ୍ କରିପାରିବ, ବୁଝିପାରିଲ ନା? ତ +2 ତୁମ ପାଇଁ ହେଉଛି ନିହାତି। ତ +2 ଜଏନିଂ ହେଲାବେଳେ ତ +2ର ତା'ର ଦୁଇଟା ପାର୍ଟ ଅଛି। +2ର ଅଛି ଗୋଟେ ଆର୍ଟ୍ସ ଆଉ ଗୋଟେ ସାଇନ୍ସ ଅଛି, ବୁଝିପାରିଲେ? ତାପରେ କମର୍ସ ବି ଅଛି, ବୁଝିପାରିଲେ ନା? ତାହେଲେ ଆପଣ ତିନିଟା, ତୁମମାନଙ୍କୁ ତିନିଟା ରାସ୍ତା ଅଛି, ବୁଝିପାରିଲେ? ନହେଲେ +2 ନ କଲେ ବି ତୁମେ କ'ଣ କରିପାରିବ ନା 10th ପରେ ITI ବି କରିପାରିବ, ବୁଝିପାରିଲେ? 10th ପରେ ITI ସେତେ ଖାସ୍ ନାହିଁ, 10th ପରେ +2 କରିବ, ବୁଝିପାରିଲେ ନା? +2ରେ ତୁମକୁ ତିନିଟା ପ୍ରକାର ଷ୍ଟଡ଼ି ଅଛି, ଗୋଟେ ଆର୍ଟ୍ସ ଅଛି, ଗୋଟେ କମର୍ସ ଅଛି, ଆଉ ଗୋଟେ ସାଇନ୍ସ ଅଛି। ତ ତୁମେ ଆର୍ଟ୍ସ ଯଦି ନ କରିବ, ତାହେଲେ ଆର୍ଟ୍ସ ନେଲେ IAS, OAS ଏଇଭଳିଆ ଜବ୍ କରିପାରିବ, ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ତୁମେ ଜବ୍ କରିବା ପାଇଁ ଏଲିଜିବୁଲ୍ ହେବ। କମର୍ସରେ ଯେଉଁଟା ବ୍ୟାଙ୍କ ଆକାଉଣ୍ଟାଣ୍ଟ, ବ୍ୟାଙ୍କିଙ୍ଗ ସିଷ୍ଟମ୍ରେ ଯେଉଁଟାକି ତୁମେ ସୁବିଧା ମିଳିପାରିବ ଖୁବ୍ ଶୀଘ୍ର। ତ ତୁମର ଏଇମ୍, ତୁମର ଲକ୍ଷ୍ୟ ଯେଉଁଟା ଥିବ, ତୁମେ ପାଇବାକୁ ଖୁବ୍ ଶୀଘ୍ର ପାଖାପାଖି ସମୟ ଅନୁସାରେ କେମିତି କମ୍ ବୟସ ଅନୁସାରେ ତୁମେ ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ସେଇ ଅନୁସାରେ ତୁମେ ସବଜେକ୍ଟ ଚୁଜ୍ କରିବ। ତାପରେ ଆମର ସିଷ୍ଟମ୍ ଥାଉଛି ସବୁ, ଆମର ଦାଦା କି ଦାଦାର ଝିଅ ଯେ ସାଇନ୍ସ ନେଇଥିଲା, ତାହେଲେ ଆମକୁ ବି ଘରେ କହିବେ ସାଇନ୍ସ ନେବା ପାଇଁ। ତାହେଲେ ତୁମ ଏଲିଜିବୁଲ୍, ତୁମକୁ ସାଟିସ୍ଫାଇ ଯେଉଁଟା ଲାଗୁଛି, ତ ସେଇ ୱେକୁ ତୁମେ ଚୁଜ୍ କରିବ। ଆଉ ସାଇନ୍ସର ହେଉଛି ମେଡ଼ିକାଲ ଲାଇନ୍ ଅଛି, ତାପରେ IIT, JEE, engineering ଏଇଭଳିଆ ପାଇଁ ସାଇନ୍ସର ନିହାତି ଦରକାର, ବୁଝିପାରିଲ ନା? ଯଦି ଆଉ କିଛି ରହୁଛି ତ ଡାଉଟ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତ ମୁଁ ଅନେକ ଏଇଭଳିଆ ଭିଡ଼ିଓ ନେଇକି ଆସିବି, ଗୋଟେ ସ୍ପେସିଆଲି ଭିଡ଼ିଓ ଗୋଟେ 2-3 ଡେଜ୍ ଭିତରେ, ବୁଝିପାରିଲେ? ଯଦି କିଛି ଡାଉଟ୍ ରହୁଛି, ତାହେଲେ +2 ପରେ କେଉଁ ବ୍ରାଞ୍ଚ ନେଲେ ଭଲ, ତାହେଲେ ମୋତେ ଏଇ ନମ୍ବର କଲ୍ କରିବେ, 9668191002। ଏଇ ନମ୍ବର ମୋତେ ହ୍ୱାଟ୍ସଅପ୍ କରିପାରିବେ, ନହେଲେ ମେସେଜ୍ ବି କରିପାରିବେ ଏଇ ନମ୍ବରରେ, ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ହ୍ୱାଟ୍ସଅପ୍ ହେଉ କି ଟେଲିଗ୍ରାମ ଚ୍ୟାନେଲ୍ ହେଉ, ବୁଝିପାରିଲେ ନା? ଏଇ ନମ୍ବର କରିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ବି ମୁଁ ଗୋଟେ ଓପେନ୍ କରିଛି, ତ ସେଇଥିରେ ବି ମୋତେ ଲିଙ୍କ୍ ପଠାଇ ପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି, ପୁରା ସବୁକିଛି ଆଲୋଚନା କରିବା, ଯେଉଁଟାକି +2 ପରେ କେଉଁଟା ନେଲେ ଭଲ। ତ thank you video ଦେଖିଥିବାରୁ ତୁମମାନଙ୍କୁ।